ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିବ। ଡ୍ରିଲିଂ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବ ଏବଂ କେତେ ଦିନ ଧରି ଏ ଡ୍ରିଲିଂ କାର୍ଯ୍ୟ କରାଯିବ ଏବଂ କେତେ ମିଟର ତଳକୁ ଏ ଡ୍ରିଲିଂ କାର୍ଯ୍ୟ କରାଯିବ, କେତେ ମିଟର ପର୍ଯ୍ୟନ୍ତ ଏ ଖନନ କରାଯିବ ଏବଂ ଏ ପ୍ରକ୍ରିୟା ପୁରା ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର BN Sahu, ଯିଏକି ଅଏଲ୍ ଇଣ୍ଡିଆର ନିର୍ଦ୍ଦେଶକ ଅଛନ୍ତି ଏବଂ ଏ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ପୁରା ଦିନଠୁ ରାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଓଟିଭିର ଅଗଣିତ ଦର୍ଶକ କୁହନ୍ତୁ, ପୁରା ଓଡ଼ିଶାର ଅଗଣିତ ଜନତା ଜାଣିବାକୁ ଚାହୁଁଛନ୍ତି ଗୋପ୍ରୁ ଏଇ ଯେଉଁ ଜାଗାରେ ଖନନ କରାଯାଉଛି, ଆଜି ଡ୍ରିଲିଂ କାର୍ଯ୍ୟ କରାଯିବ, କେତେ ମିଟର କରାଯିବ ଏବଂ ଏ ମେସିନ୍ ଗୁଡ଼ିକ ନାଁ କ'ଣ, ଏଗୁଡ଼ିକ ପୁରା ପ୍ରକ୍ରିୟା ସମ୍ପର୍କରେ ସାର୍ ଜାଣିବାକୁ ଚାହିଁବି।
ହଁ, ଏଠି ଗୋପରେ ଆମେ ସେସ୍ମିକ୍ ସର୍ଭେ କରିବା ପରେ ଏଠି ଏକ୍ସପ୍ଲୋରେସନ୍ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହେବ ଆଜିଠାରୁ। ଆଜି ଏକ୍ସପ୍ଲୋରେସନ୍ ଡ୍ରିଲିଂ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଡ୍ରିଲିଂ ଖନନ ଡ୍ରିଲିଂ କାର୍ଯ୍ୟର ଶୁଭ ଦିଆଯିବ ଆଜି। ବିଭିନ୍ନ ଡିଗ୍ନିଟାରିଜ୍ ଆମର ଏଇ ଲୋକେସନକୁ ଆସୁଛନ୍ତି ଏବଂ ଏଠି ଆମେ ପ୍ରାୟ 2200 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ। ଡ୍ରିଲିଂ ସରିବା ପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲେ ତାପରେ ଜଣାପଡ଼ିବ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଗଚ୍ଛିତ ଅଛି କି ନାହିଁ। ତେଣୁ ବର୍ତ୍ତମାନ this is a exploratory phase. ଏଇ ଏକ୍ସପ୍ଲୋରେଟରୀ ଫେଜ୍ରେ ଆମେ ବର୍ତ୍ତମାନ from today will start the drilling.
Sir, ଏବେ ବି ତାହେଲେ କହିପାରିବା ନାହିଁ ପୁରା ସ୍ପଷ୍ଟ ଭାବେ କେତେ ପରିମାଣର ଅଏଲ୍, କ୍ରୁଡ୍ ଅଏଲ୍ କିମ୍ବା ଅଏଲ୍ ବାହାରିବ?
ଯେପର୍ଯ୍ୟନ୍ତ ଡ୍ରିଲିଂ ଖନନ କାର୍ଯ୍ୟ ଶେଷ ନ ହୋଇଛି, ୱେଲ୍ ଟେଷ୍ଟିଂ କରା ନଯାଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହାଯାଇପାରିବ ନାହିଁ ଏଠି ଅଏଲ୍ ଆଣ୍ଡ ଗ୍ୟାସ୍ କେତେ ପରିମାଣରେ ଗଚ୍ଛିତ ଅଛି।
ସାର୍, ପୁରା ପ୍ରକ୍ରିୟାଟା ଜାଣିବାକୁ ଚାହିଁବୁ, କାରଣ ମେସେଜ ଗୋଟେ ଯେଉଁ ମେସେଜ ଯିବା ଦରକାର ଓଟିଭି ମାଧ୍ୟମରେ, ପୁରା ଉତ୍ତମ ମେସେଜ ଯିବା ଦରକାର ଏବଂ ଅଗଣିତ ଜନତା ଜାଣିବା ଦରକାର।
ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ and it's a very prestigious project for Odisha. ଏଇ ଅଏଲ୍ ଆଣ୍ଡ ଗ୍ୟାସ୍ ଯଦି ସକ୍ସେସଫୁଲି ଏକ୍ସପ୍ଲୋର କରାଯାଏ ଏବଂ ପ୍ରଚୁର ପରିମାଣରେ ଗଚ୍ଛିତ ଥାଏ ଏବଂ ପ୍ରଡକ୍ସନ୍ ହୁଏ, ତାହେଲେ it will open a new chapter for the state of Odisha ଏବଂ ଆମେ ଓଡ଼ିଶାକୁ ୱାର୍ଲଡ ଅଏଲ୍ ଆଣ୍ଡ ଗ୍ୟାସ୍ ମ୍ୟାପ୍ରେ ଆଣିପାରିବା। This will be very helpful for our locality, for the state, overall the nation and fulfill the energy
sir, ଆମେ କହିପାରିବା ଯେ ଗୋପ ଅଞ୍ଚଳ ଏଠି ତ ପ୍ରଥମ ଥର ପାଇଁ କରାଯାଉଛି, ଓଡ଼ିଶାର ଆଉ କେଉଁ କେଉଁ ଅଞ୍ଚଳରେ କରାଯାଇଛି ଏବଂ ଆଉ କେଉଁ କେଉଁ ଅଞ୍ଚଳରେ ଏମିତି କ୍ରୁଡ୍ ଅଏଲ୍ ମାଟି ତଳେ ରହିଛି?
ଉପକୂଳ ଅଞ୍ଚଳରେ ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସେସ୍ମିକ୍ ସର୍ଭେ କରାଯାଇଥିଲା। ସେସ୍ମିକ୍ ସର୍ଭେ କରିବା ପରେ ଆମେ ଡାଟା ଇଣ୍ଟରପ୍ରିଟେସନ୍ କରିଥିଲୁ। ବର୍ତ୍ତମାନ ପୁରୀ ଜିଲ୍ଲାରେ ତିନୋଟି ସ୍ଥାନରେ ଖନନ କାର୍ଯ୍ୟ କରିବା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ସିମିଲାରଲି କେନ୍ଦ୍ରାପଡ଼ାରେ ମଧ୍ୟ କରାଯିବ and subsequently it will extend to other areas wherever the locations will be released. Okay, thank you.
Sir, ଛୋଟ ପ୍ରତିକ୍ରିୟା, ଏ ଯେଉଁ ମେସିନ୍ଟି କ'ଣ ଏବଂ ଏ ମେସିନ୍ରେ ଯେଉଁ ଖନନ କରାଯିବ, ଡ୍ରିଲିଂ କରାଯିବ, ତାର ପୁରା ପ୍ରକ୍ରିୟାଟା ଛୋଟିଆ।
ଏଇଟା ଗୋଟେ ରିଗ୍ ମେସିନ୍, ଗୋଟେ drilling machine. So drilling ମେସିନ୍ରେ ବିଭିନ୍ନ ଯନ୍ତ୍ରପାତି ଥାଏ, ଇଞ୍ଜିନ୍ ଥାଏ, ପମ୍ପ ଥାଏ, ଡେରିକ୍ ଥାଏ। ତ ଏଗୁଡ଼ିକ ସମ୍ମିଶ୍ରଣରେ ଖନନ କାର୍ଯ୍ୟ କରାଯାଏ।
ସାର୍, ଆଜି କେତେ ମିଟର ପ୍ରଥମ ପର୍ଯ୍ୟାୟରେ କିଛି କରାଯିବ ଏବଂ କେତେ କେତେ ମିଟରର ତାର ପର୍ଯ୍ୟାୟ ଗୁଡ଼ିକ କ'ଣ?
ଜଷ୍ଟ ଷ୍ଟାର୍ଟିଂ ହେବ ତାର ବିଭିନ୍ନ, this is a technical, purely technical matter and ଆଜି ଜଷ୍ଟ ଆରମ୍ଭ ହେବ। ଆରମ୍ଭ କଲା ପରେ ଆମେ ତିନିଟା ଷ୍ଟେଜ୍ରେ ଡ୍ରିଲିଂ କରିବୁ। ସୋ ତିନିଟା ଷ୍ଟେଜ୍ ପରେ ଆମେ ବଟମ୍ରେ ପହଞ୍ଚିବୁ।
ମାନେ ସାର୍, ଯେଉଁ କହୁଛନ୍ତି 2200 ମିଟର, ସେ 2200 ମିଟରର ଯେଉଁ ତିନିଟା ଷ୍ଟେଜ୍ ସେଗୁଡ଼ିକ କ'ଣ ଏବଂ ଯେଉଁ କୁହାଯାଏ ଯେଉଁ କୂପ ଗୋଟେ ସୃଷ୍ଟି କରାଯାଇଥାଏ, ତାପରେ ସେଥିରୁ ହିଁ କ୍ରୁଡ୍ ଅଏଲଟା ବାହାରିକିରି ଯିବ, ଜିଓଲୋଜିକାଲ ଟେଷ୍ଟ କରାଯିବ ମାଟିର, ଏଗୁଡ଼ିକ ସାର୍ ପୁରା।
ତିନିଟା ଷ୍ଟେଜ୍ରେ କରାଯିବ। ସେଗୁଡ଼ାକୁ ଆମେ technically conductor isolation oil sling stage ବୋଲି କହୁ। ତିନିଟା ଷ୍ଟେଜ୍ କଲା ପରେ ସେଥିରେ ପୁଣି କେସିଂ ଦିଆଯିବ, କେସିଂ ପରେ ସିମେଣ୍ଟିଂ ହେବ। ତେଣୁ this is a purely technical aspect. So with all the international procedures, with all the international protocols, drilling will be done.
Sir, ମନରେ ଆପଣଙ୍କର ମଧ୍ୟ ଖୁସି ଥିବ, ଆପଣଙ୍କ ଟିମ୍ର ମଧ୍ୟ ଖୁସି ଥିବ।
ଆମେ ନିଶ୍ଚିତ ଆଶାବାଦୀ and very hopeful and to explore oil and gas in this part of the country, in the state of Odisha. Thank you. Thank you.
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସେ ଶୁଭ ମୁହୂର୍ତ୍ତ, କାରଣ ଅଏଲ୍ ଇଣ୍ଡିଆର ସମସ୍ତ କର୍ମଚାରୀ, ସାଇଣ୍ଟିଷ୍ଟଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ କର୍ମଚାରୀ ଯେଉଁମାନେ ଖନନ କାର୍ଯ୍ୟରେ ଲାଗିବେ ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ପ୍ରକ୍ରିୟା ଗୁଡ଼ିକ ରହିଛି ତାର କାର୍ଯ୍ୟରେ ଲାଗିଥିବା ସମସ୍ତ କର୍ମଚାରୀମାନେ ବେଶ ଖୁସି ଅଛନ୍ତି, କାରଣ ଆଜି ସେଇ ଦିନ, କାରଣ ଯେଉଁ ଏତେ ଦିନ ଧରିକିରି ଯେଉଁ ଖନନ କରିବାର ପାଇଁ ଯେଉଁ ପ୍ରକ୍ରିୟା କରାଯାଉଥିଲା, ଯେଉଁ ଖନନର ସମୟ ଆସିକରି ପହଞ୍ଚିଗଲାଣି। ପ୍ରାୟ 1ଟା ସମୟରେ ହିଁ ରଖାଯାଇଛି ଯେ ଖନନ କାର୍ଯ୍ୟ କରାଯିବା ପାଇଁ। ନିଶ୍ଚିତ ଆମେ ଆଶା କରିବା ଯାହା ସମୀର ଦାସ ଯିଏକି ଗଣଶିକ୍ଷା ମନ୍ତ୍ରୀ ଆସିବେ ଏବଂ ଆଉ କେଉଁ କେଉଁ ଅତିଥିମାନେ ଆସିବେ ଏବଂ ତାଙ୍କ ଉପସ୍ଥିତିରେ ହିଁ ସବୁଜ ପତାକା ଦେଖାଇ ଖନନ କାର୍ଯ୍ୟ କରାଯିବ। ଗୋପବାସୀ ମଧ୍ୟ ଖୁସି ଅଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ଉତ୍ସାହର ସହିତ ଅନାଇଛନ୍ତି ଯେ ଏ ଯେଉଁ ଗୋପ ଏଠି ଯେଉଁ ଖନନ କରାଯିବ, ସେ ଖନନରେ କେତେ ପରିମାଣର ଆପଣଙ୍କର କ୍ରୁଡ୍ ଅଏଲ୍ ବାହାରିବ।